ପାଣି ବଢୁଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ପୁରୀ ଜିଲ୍ଲା କଣାସର 30 ଗାଁ। ସଂକ୍ରାମକ ରୋଗ ବ୍ୟାପିବା ଆଶଙ୍କା। ଏକର ଏକର ଚାଷ ଜମିରେ ଫସଲ ନଷ୍ଟ। ଶ୍ରେଣୀଗୃହ ନଥିବାରୁ ତାତିଲେ ଛାତ୍ରଛାତ୍ରୀ। ନୟାଗଡ଼ ଓଡ଼ଗାଁ ଗୋଲଗାଁ ୟୁଜିଏମ୍ ସ୍କୁଲରେ ତାଲା। ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ବନ୍ଦ ଘଟଣାକୁ ନେଇ ଗ୍ରାହକଙ୍କର ବିକ୍ଷୋଭ। ବରଗଡ଼ ଅତାବିରା ବ୍ଲକ ବୁଗବୁଗା ଗାଁର ଘଟଣା। ଏକାଠି ହେଲେ 28ଟି ଗାଁର ପୁରୁଷ ଓ ମହିଳା। କୋଣାର୍କ ମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ଆମିକସ୍ କ୍ୟୁରି। ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ, ସୂର୍ଯ୍ୟ ମନ୍ଦିରକୁ ଭାରାମୁକ୍ତ କରିବା ଉପରେ ଗୁରୁତ୍ୱ। ଏବଂ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଢେଙ୍କାନାଳରେ ଶିକ୍ଷୟିତ୍ରୀ ନଦୀ ପାର ଘଟଣାରେ ତତ୍ପର ହେଲା ପ୍ରଶାସନ। ହିନ୍ଦୋଳ ବିଧାୟିକା କହିଲେ, ସାପୁଆ ନଈରେ ବ୍ରିଜ୍ ପାଇଁ ମଞ୍ଜୁର ହୋଇଛି 2 କୋଟି ଟଙ୍କା। ବର୍ଷା ଋତୁ ପରେ ଆରମ୍ଭ ହେବ କାମ।